ଭିଡିଓ କଲେ ନୂଆପଡ଼ା ଯିବା ନେଇ ସୂଚନା ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 3ରେ ନୂଆପଡ଼ା ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଗସ୍ତରେ ଯାଇ ବିଜେଡି ପାଇଁ ପ୍ରଚାର କରିବା ସହିତ ନୂଆପଡ଼ାବାସୀଙ୍କ ସହ ଦୁଇ ପଦ କଥା ହେବି ବୋଲି ନିଜର ଭିଡିଓ ବାର୍ତ୍ତାରେ କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି, ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ?
ଆସନ୍ତା ନଭେମ୍ବର 3ରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଇବେ ନବୀନ। ଆଉ ଏହା ପୂର୍ବରୁ ନବୀନଙ୍କ ଭିଡିଓ ବାର୍ତ୍ତା ଭାଇରାଲ ହେବାରେ ଲାଗିଛି। 24 ନିର୍ବାଚନର ପରାଜୟ ପରେ ବିଜୁ ଜନତା ଦଳ ଆରମ୍ଭ କରିଛି ଗଡ଼ ରକ୍ଷା ରଣନୀତି। ଲଗାତାର ଚାରି ଚାରିଥର ବିଧାୟକ ହୋଇ ନୂଆପଡ଼ାରେ ବିଜେଡିର ବିଜୟ ବାନା ଉଡ଼ାଇଥିବା ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏବେ ବାଜିରେ ଲାଗିଛି ନୂଆପଡ଼ା। ସମ୍ମାନର ବାଜି ଜିତିବାକୁ ସବୁ ବଳ କୌଶଳ ପ୍ରୟୋଗ କଲେଣି ତିନି ରାଜନୀତିକ ଦଳ। ଆଗକୁ ପ୍ରଚାର ଜୋରଦାର କରାଇବାକୁ ମଇଦାନକୁ ଓହ୍ଲାଇବେ ହାଇ ପ୍ରୋଫାଇଲ ନେତା। ନୂଆପଡ଼ାରେ ଘମାଘୋଟ ଚାଲିଛି ପ୍ରଚାର। ବଳ କଷାକଷି ହେଉଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ଆଉ ପ୍ରଚାରରେ ବୁଷ୍ଟର ଡୋଜ୍ ଦେବାକୁ ମଇଦାନକୁ ଓହ୍ଲାଇବେ ବିଜେପିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେଡି ମଙ୍ଗୁଆଳ ନବୀନ ପଟ୍ଟନାୟକ। ଦୁଇ ହେଭିୱେଟ୍ ମଇଦାନକୁ ଓହ୍ଲାଇବା ପରେ ଲୋକ ସ୍ଥିର କରିବେ କାହାର ଲୋକପ୍ରିୟତା କେତେ। ନଭେମ୍ବର ପ୍ରଥମ ସପ୍ତାହରେ ମୋହନ ମାଝୀ 2 ଦିନ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେହିପରି ନବୀନ ମଧ୍ୟ ଆସନ୍ତା 3 ଓ 7ରେ ନୂଆପଡ଼ାରେ ପ୍ରଚାର କରିବେ। ପିସିସି ସଭାପତି ଭକ୍ତ ଦାସ ଲଗାତାର ଭାବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରୁଛନ୍ତି। ତେବେ ନବୀନଙ୍କ ଭିଡିଓ ବାର୍ତ୍ତା ପରେ ନୂଆପଡ଼ାବାସୀଙ୍କ ମଧ୍ୟରେ ଆଗ୍ରହ ବଢ଼ିଥିବା ବେଳେ ନୂଆପଡ଼ା ଦଖଲ କରିବାରେ କିଏ ସଫଳ ହେଉଛି ତାହା ଦେଖିବାର କଥା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।